ରୋହିତଙ୍କୁ ଧୋକା ଦେବା ପଡ଼ିଲା ମହଙ୍ଗା। ଏବେ ଆଇପିଏଲ୍ 2024ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ନମସ୍କାର ଦର୍ଶକ ବନ୍ଧୁ, ରୋହିତଙ୍କୁ ଧୋକା ଦେବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମହଙ୍ଗା ପଡ଼ିଛି। 2024 ଆଇପିଏଲରୁ ବାଦ୍ ପଡ଼ିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ନିଜର ସାଙ୍ଗ ସହିତ ଧୋକା ଦେବାର ଫଳ ମିଳିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ ଧୋକା ଦେଇ ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ ହେବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମହଙ୍ଗା ପଡ଼ିଛି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ ତାଙ୍କର ଆଇପିଏଲ୍ ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପଦରୁ ହଟାଇ ହାର୍ଦ୍ଦିକଙ୍କୁ ନୂଆ ଅଧିନାୟକ ଭାବେ ଦାୟିତ୍ୱ ଦେଇଥିଲା। ଏହି ନିଷ୍ପତ୍ତି ବିରୁଦ୍ଧରେ ସୋସିଆଲ ମିଡିଆରେ ବହୁତ ରାଗ ଓ ବିରୋଧ ଦେଖିବାକୁ ମିଳିଥିଲା। ପ୍ରଶଂସକମାନେ ମୁମ୍ବାଇର ପତାକା ଏବଂ ଜର୍ସିକୁ ମଧ୍ୟ ପୋଡ଼ି ଦେଇଥିଲେ। ଏହା ସତ୍ତ୍ୱେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକଙ୍କୁ ଆଗାମୀ ଆଇପିଏଲ୍ 2024 ପାଇଁ ନିଜ ଦଳର ଅଧିନାୟକ ପଦରୁ ନ ହଟାଇ ସେ ଏହି ଆଇପିଏଲ୍ 2024 ପାଇଁ ନିଜ ଦଳର ଅଧିନାୟକ ରହିବେ ବୋଲି କହିଥିଲା। କିନ୍ତୁ ଏବେ ରୋହିତଙ୍କୁ ଧୋକା ଦେଇ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମହଙ୍ଗା ପଡ଼ିଛି। ତେବେ ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏହି ବିଷୟର ସମ୍ପୂର୍ଣ୍ଣ ଖବର ଜଣାଇବୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ରୋହିତ ଶର୍ମାଙ୍କୁ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ରୋହିତଙ୍କୁ ହଟାଇ ହାର୍ଦ୍ଦିକଙ୍କୁ ଅଧିନାୟକ କରିବା ମୁମ୍ବାଇ ଇଣ୍ଡିଆନ୍ସର ନିଷ୍ପତ୍ତିରେ ଆପଣଙ୍କ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ରୋହିତ ଶର୍ମାଙ୍କ ପ୍ରଶଂସକମାନଙ୍କ କଥା କହିବା ତ ସେମାନେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ହରାଇବାର କଷ୍ଟ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ଆଉ ଏବେ ସେମାନଙ୍କୁ ଆଉ ଏକ ଝଟକା ଲାଗିବାର ଡର ଅଛି। ସୂର୍ଯ୍ୟକୁମାର ଯାଦବ ଆହତ କାରଣରୁ ଦଳରୁ ବାହାର ଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପ୍ରଥମରୁ ବାହାର ହୋଇଗଲେ। ଏମିତି ବି ଖବର ଆସୁଥିଲା କି ଏହି ଦୁଇ ଖେଳାଳି ଆଫଗାନିସ୍ତାନ ବିରୁଦ୍ଧରେ ହେବାକୁ ଥିବା ଟି-20 ଶୃଙ୍ଖଳାରୁ ବାହାର ହୋଇପାରନ୍ତି। ୟା ମଧ୍ୟରେ ଖବର ଆସୁଥିଲା କି ରୋହିତ ଶର୍ମା ଅଧିନାୟକ ହିସାବରେ ଭାରତୀୟ ଦଳରେ କମ୍ବ୍ୟାକ୍ କରିପାରନ୍ତି। ରୋହିତ ଶର୍ମା ବିଶ୍ୱକପ୍ 2022 ପରଠାରୁ ଗୋଟିଏ ମଧ୍ୟ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି। ତେବେ ଆସନ୍ତା ଟି-20 ବିଶ୍ୱକପ୍ ପାଇଁ ସେ ଭାରତୀୟ ଦଳର ଅଧିନାୟକ ହିସାବରେ ପ୍ରଥମ ପସନ୍ଦ ବୋଲି ବିସିସିଆଇ କହିଛି। କିନ୍ତୁ ସୋମବାର ତାଜା ଅପଡେଟ୍ ଆସିଛି କି ହାର୍ଦ୍ଦିକ ଆଫଗାନିସ୍ତାନ ଶୃଙ୍ଖଳା ପାଇଁ ଫିଟ୍ ନାହାନ୍ତି ଏବଂ ଅଧିନାୟକ ହିସାବରେ ଆଫଗାନିସ୍ତାନ ଶୃଙ୍ଖଳା ଖେଳିବା ଆଶା ମଉଳି ଯାଇଛି। ସେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି। ଆଉ ଆସନ୍ତା ଆଇପିଏଲ୍ 2024 ସିଜିନ୍ ଆରମ୍ଭ ହେବା ପୂର୍ବରୁ ସମ୍ପୂର୍ଣ୍ଣ ଫିଟ୍ ହେବାର ସମ୍ଭାବନା ମଧ୍ୟ ବହୁତ କମ୍। ତେବେ ଆଫଗାନିସ୍ତାନ ବିରୁଦ୍ଧ ଶୃଙ୍ଖଳା ପାଇଁ ରବୀନ୍ଦ୍ର ଜାଡେଜା ଅଥବା ଜସପ୍ରୀତ ବୁମରାଙ୍କ ମଧ୍ୟରୁ କେହି ଅଧିନାୟକ ହୋଇପାରନ୍ତି। ରୋହିତ ଶର୍ମାଙ୍କ ପ୍ରଶଂସକମାନଙ୍କୁ ପୁଣି ଥରେ ନିରାଶା ହୋଇପାରେ। ସମସ୍ତଙ୍କୁ ଆଶା ଥିଲା କି ପୁଣି ରୋହିତ ଟି-20 ଆନ୍ତର୍ଜାତୀୟରେ ଅଧିନାୟକ ଭାବରେ କରନ୍ତୁ ବୋଲି। ଯଦି ଆମେ ରୋହିତଙ୍କୁ ବିଶ୍ୱକପ୍ର ଅଧିନାୟକ ଭାବରେ ଦେଖିବାକୁ ଚାହୁଁଛନ୍ତି, ତ ଏହା ପୂର୍ବରୁ ଆଫଗାନିସ୍ତାନ ଶୃଙ୍ଖଳା ଶେଷ ସୁଯୋଗ ଥିଲା। ଏହାପରେ ଭାରତୀୟ ଦଳ ଇଂଲଣ୍ଡ ବିରୁଦ୍ଧରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା, ପୁଣି ଆଇପିଏଲ୍ ଏବଂ ପୁଣି ବିଶ୍ୱକପ୍ ଖେଳିବ। ଏମିତିରେ ଭାରତୀୟ ଦଳ ଆଫଗାନିସ୍ତାନ ବିରୁଦ୍ଧ ମୁକାବିଲା ପାଇଁ ରୋହିତ ଶର୍ମାଙ୍କୁ ନିଜ ଦଳ ଅଧିନାୟକ ଦାୟିତ୍ୱ ଦେବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ତେବେ ଭାରତ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମୋଟ 51ଟି ମ୍ୟାଚ୍ ଖେଳିଛି ଏବଂ ସେଥିରୁ 39ଟି ମ୍ୟାଚ୍ରେ ବିଜୟୀ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତ ଅନୁସାରେ ଭାରତ ଆଫଗାନିସ୍ତାନ ମୁକାବିଲା ପାଇଁ ରୋହିତଙ୍କୁ ଅଧିନାୟକ ଦାୟିତ୍ୱ ଦେବା ଉଚିତ କି ନାହିଁ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।